ମାନେ ବଲିଉଡ ଫିଲ୍ମ ମୁନା ଭାଇ ଏମବିବିଏସ୍ ଦେଖିଥିବେ। ଏହି ଫିଲ୍ମରେ ମୁନା ଭାଇ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ସଞ୍ଜୟ ଦତ୍ତ କେମିତି ଭିନ୍ନ ଭିନ୍ନ ଉପାୟରେ ରୋଗୀଙ୍କର ଚିକିତ୍ସା କରୁଥିଲେ। ତାଙ୍କ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କର ପାରମ୍ପରିକ ଚିକିତ୍ସା କରିବା ବଦଳରେ ତାଙ୍କ ମନକୁ ବଦଳାଇବା ଏବଂ ମନକୁ ସୁସ୍ଥ ରଖିବା ପାଇଁ ସେ କେମିତି ପ୍ରୟାସ କରୁଥିଲେ, ସେଇ ଦୃଶ୍ୟ ଆପଣ ଏହି ଫିଲ୍ମରେ ଦେଖିପାରିବେ ଦର୍ଶକ ବନ୍ଧୁ। ଆଉ ସେଇ ଉପାୟରେ ରୋଗୀ ସୁସ୍ଥ ହେଉଥିବା ଦୃଶ୍ୟ କାହାଣୀ ଭିତରେ ରହିଛି। ଅନେକ ଗୁଡ଼ିଏ କାହାଣୀରେ ଏ କଥାକୁ ବର୍ଣ୍ଣନା କରାଯାଇଛି। ଆଜି ମୁଁ ଆପଣଙ୍କୁ କଟକର ସିଟି ହସ୍ପିଟାଲରୁ ଆସିଥିବା ସେମିତି କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କଟକର ସିଟି ହସ୍ପିଟାଲରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ହସ୍ପିଟାଲର ବେଡ୍ ଉପରେ ଚାଲିଛି ଭଜନ ଆଉ କୀର୍ତ୍ତନ। ଏହି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ହସ୍ପିଟାଲ ବେଡ୍ ଉପରେ ପୁଣି ଭଜନ କୀର୍ତ୍ତନ କାହିଁକି କରାଯାଉଛି? ଏହାଦ୍ୱାରା ଚିକିତ୍ସିତ ହେଉଥିବା ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି କି ନାହିଁ? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚିକିତ୍ସାରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ଚିକିତ୍ସିତ ହେବା ପାଇଁ ଆସିଥିବା ରୋଗୀଙ୍କୁ ଖୁସି ଦେବା ଲାଗି ଏଇଭଳି ପ୍ରୟାସ କରିଥିଲେ କଟକର ଜୟ ଜଗନ୍ନାଥ ହେଲ୍ପ ଗ୍ରୁପ୍ ସଂସ୍ଥା। ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଆସିଥିବା କିଛି ରୋଗୀଙ୍କୁ ଖୁସି ଦେବା ପାଇଁ ଏହି ଭଜନ କୀର୍ତ୍ତନ କରାଯାଇଥିଲା। ରୋଗୀମାନେ ବି ଏହି ଭଜନ କୀର୍ତ୍ତନରେ ସାମିଲ ହୋଇଥିଲେ ଆଉ ଏହାରି ଭିତରେ ସେମାନଙ୍କ ଭିତରେ ଥିବା ଭୟକୁ ଭୁଲି ଯାଇଥିଲେ। ଏହା କେବଳ ଏକ ଉଦାହରଣ ହୋଇପାରେ। ଆଗରୁ ମଧ୍ୟ ଆମେ ଦେଖିଛେ କୋମା ଅବସ୍ଥାରେ ଥିବା ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦ୍ୱାରା ଚିକିତ୍ସା କରାଯିବାର ଦୃଶ୍ୟ। ତେବେ ସତରେ କ'ଣ ଗୀତରେ, ଭଜନରେ ଏମିତି କିଛି ଶକ୍ତି ରହିଛି ଯାହା ଜଣେ ରୋଗୀଙ୍କୁ ସୁସ୍ଥ କରିବାରେ ସହାୟକ ହୋଇଥାଏ? ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଅଶୋକ ମହାପାତ୍ର ସାମିଲ ହେଉଛନ୍ତି। ଡକ୍ଟର ମହାପାତ୍ର, ଯେ ପ୍ରକୃତରେ ହସ୍ପିଟାଲ ଭିତରେ ଏମିତି ଗୋଟିଏ କାମ ଆମେ କରିବା କି, ଭଜନ କୀର୍ତ୍ତନ କରିବା କି, ଯାହାକୁ ଆମେ ଜାଣୁ ଯେ ହସ୍ପିଟାଲ ଭିତରେ ବହୁତ ସିରିୟସ୍ କାମ ଚାଲିଥାଏ, ଡାକ୍ତରମାନେ ବ୍ୟସ୍ତ ଥାଆନ୍ତି, ପ୍ରତି କଥାକୁ ଆମେ ଗୁରୁତ୍ୱ ଦେଉଥାଉ, ସତରେ କ'ଣ ଏମିତି ଭଜନ କୀର୍ତ୍ତନ କରିବା କଥା ହସ୍ପିଟାଲ ଭିତରେ?
ଦେଖନ୍ତୁ, ତାର ଦିଟା ଆସ୍ପେକ୍ଟ ହଉଛି ୟାର। ଗୋଟେ ହଉଛି ଭଜନ କରିବା କି ନାହିଁ, ଆଉ ତାର ପ୍ରଭାବ କଣ ଅଛି। ଯଦି ଆମେ ଭାବିବା ଭଜନ କୀର୍ତ୍ତନ ଗୋଟେ ପଜିଟିଭ ଭାଇବ୍ରେସନ ସୃଷ୍ଟି କରୁଛି, ସେଟା ଦିଟା ଅଛି। ଗୋଟେ ହଉଛି ଗୋଟେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ କି ଗାନା ଗାଉଛେ, ଆଉ ଗୋଟେ ହଉଛି ମ୍ୟୁଜିକ ଆସୁଛି, ମୃଦଙ୍ଗ ହଉ, ଗିନି ହଉ। ତେଣୁ ଦିଟା ଅଛି, ଗୋଟେ ମ୍ୟୁଜିକ ଆଉ ଗୋଟେ ହଉଛି ମନ୍ତ୍ର କିମ୍ବା ଗାନା। ଆମେ ଜାଣିଛେ ମନ୍ତ୍ର ଥେରାପି ଓ ମ୍ୟୁଜିକ ଥେରାପି ଶରୀରରେ ବହୁତ ଗୋଟେ ହିଲିଂ ପ୍ରୋସେସରେ ହେଲ୍ପ କରେ, ଯାହାକୁ ଆମେ କହୁଛେ ମ୍ୟୁଜିକ ଥେରାପି କିମ୍ବା ମନ୍ତ୍ର ଥେରାପି। ଇଭିନ୍ ଯେତେବେଳେ ମହାତ୍ମା ଗାନ୍ଧୀ ଲେଖିଲେ ନାଚୁରୋପାଥି ଗୋଟେ ବହି ଲେଖିଲେ 1940 ମସିହାରେ, ଲାଷ୍ଟ ଚାପ୍ଟରଟା ହଉଛି ରାମ ନାମ ଥେରାପି। ଯଦି ଆମେ ପୁରା ଇଣ୍ଟରନେଟ ଦେଖିବା, ଇନଫ୍ଲୁଏନ୍ସ ଅଫ ମନ୍ତ୍ର ଥେରାପି ଆଉ ମ୍ୟୁଜିକ ଥେରାପି ଅନ୍ ହେଲ୍ଥ। ତେଣୁ ହେଲ୍ଥ ଉପରେ ମ୍ୟୁଜିକ ଆଉ ମନ୍ତ୍ରର ପ୍ରଭାବ ଅଛି। କଥା ହେଲା ଯେ ହସ୍ପିଟାଲ କରିକିରି ଅନ୍ୟମାନଙ୍କୁ ଡିଷ୍ଟର୍ବ, କାରଣ ହସ୍ପିଟାଲ ବହୁତ ପ୍ରକାର ରୋଗ ଅଛନ୍ତି। ତେଣୁ ଆମେ କଣ କରୁ, ଯେମିତି ଏମ୍ସରେ ଆମେ କଣ କରୁ, ଆମେ ଅଡିଓ କାସେଟ ଆମେ ଭିଡିଓ କାସେଟ କାନରେ ଲଗେଇ ଦଉ MP3 ପ୍ଲେୟରରେ, ଯୋଉଟା ଯୋଉ ରୋଗୀକି ଆମେ ଚାହିଁବା ତାକୁ ହିଁ ହେଲ୍ପ କରିବା, ଅନ୍ୟମାନଙ୍କୁ ସମସ୍ତେ କରିବାନି। କୋଶ୍ଚିନ୍ ହେଲା ଯେ ରୋଗୀରେ ହସ୍ପିଟାଲ ବହୁତ ପ୍ରକାର ରୋଗୀ ଅଛନ୍ତି, ସମସ୍ତେ ହୁଏତ କିଏ ଶୋଇଥିବ, କିଏ ଡିଷ୍ଟର୍ବ ହେଉନଥିବ। ତେଣୁ ଆମେ କଣ ମ୍ୟୁଜିକ ଥେରାପି ହେଲେ କାନରେ ଗୋଟେ MP3 player କରିଦେବା। ଆଉ ଗୋଟେ ପ୍ରକାର ମ୍ୟୁଜିକ ଥେରାପି କରିପାରିବା ଯେ ଆମର ମନ୍ତ୍ର ଥେରାପି, ମ୍ୟୁଜିକ ଥେରାପି। ସକାଳେ ଆମେ ହିନ୍ଦୁ ଧର୍ମରେ ଭାବୁଛେ ସୂର୍ଯ୍ୟଙ୍କ ପାଇଁ ଗାୟତ୍ରୀ ମନ୍ତ୍ର କ୍ୟାସେଟ, କିମ୍ବା ଖରାବେଳ ଆଉ ଦିନ ସାରା ଓଙ୍କାର ମନ୍ତ୍ର, ଆଉ ସନ୍ଧ୍ୟାବେଳେ ମହାମୃତ୍ୟୁଞ୍ଜୟ। ଇଏ କୁହାଯାଇଛି ଆମର ହିନ୍ଦୁ ଧର୍ମରେ। ଆଉ ମନ୍ତ୍ର ଥେରାପି ଆଉ ମ୍ୟୁଜିକ ଥେରାପିରେ ଏ ମନ୍ତ୍ର ଥେରାପି ଗୋଟେ ବହୁତ ପଜିଟିଭ ଭାଇବ୍ରେସନ ସୃଷ୍ଟି କରେ ବ୍ରେନରେ, ଯାହାଦ୍ୱାରା ହିଲିଂ ପ୍ରୋସେସ ଭଲ ହୁଏ। ତେଣୁ ଆମେ ଯୋଉ କହୁଛେ
ତ ଡକ୍ଟର ମହାପାତ୍ର, ଆପଣଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି ଯେତେବେଳେ ମ୍ୟୁଜିକ୍ ଥେରାପି ଦ୍ୱାରା, ମନ୍ତ୍ର ବୋଲିବା ଦ୍ୱାରା ଗୋଟେ ରୋଗୀ ଆରୋଗ୍ୟ ହେଇଛି?
ଆରୋଗ୍ୟ ନାହିଁ, ରିକଭରି ଫାଷ୍ଟର ହୁଏ। ଆରୋଗ୍ୟ ମାନେ କି ଆଜି ଗୋଟେ କୋମାରେ ପଡିଛି, କାଲି ସେ ସାଙ୍ଗେ ଚାଲିବ। ମୁଁ ଗଲା 30 ବର୍ଷରେ ଆମେ ଦେଖୁଛି, ଯଦି ଆପଣ ଇଣ୍ଟରନେଟ ବି ଦେଖିବେ, ଇଣ୍ଟରନ୍ୟାସନାଲ ମ୍ୟୁଜିକ ଥେରାପି ସେଣ୍ଟର ଅଛି ଲସ୍ ଆଞ୍ଜେଲେସରେ, ବହୁତ ଅଛି। ତେଣୁ ମ୍ୟୁଜିକର ବ୍ରେନ୍ ଉପରେ ପଜିଟିଭ ଇମ୍ପାକ୍ଟ ଅଛି। ଗୋଟେ ଲୋକ ନେଗେଟିଭ ଭାଇବ୍ରେସନ କାମ କରିବ, ଆଉ ଗୋଟେ ପଜିଟିଭ ଭାଇବ୍ରେସନ ହିଲିଂରେ ହେଲ୍ପ କରିବ। ସେଇଟା that is not the only process. ଆପଣ ଡାକ୍ତରୀ ଟ୍ରିଟମେଣ୍ଟ ଦେବେ, କିନ୍ତୁ ଯାହାର ରିକଭରି ପ୍ରୋସେସରେ ଏଇଟା ବହୁତ ହେଲ୍ପ କରିବାର ପସିବିଲିଟି ବହୁତ ବେଶୀ ଅଛି। ତେଣୁ ଏଇଟା ସାଇଣ୍ଟିଫିକାଲି ପ୍ରୁଭନ୍, କିଛି ଏଥିରେ କିଛି ଗଡ଼ବଡ଼ ନାହିଁ ଯେ ଆମର ଗୋଟେ କିନ୍ତୁ ଆମେ ହସ୍ପିଟାଲରେ ଭଜନ କୀର୍ତ୍ତନ କରିବା କି MP player ଥ୍ରୁରେ ଗୋଟେ ଗୋଟେ ପିଲାକୁ ଦବା, କାରଣ ଯଦି ମନେକର ଆମେ ସମସ୍ତେ କରିବା, କିଏ ଲାଇକ୍ କରିପାରେ, କିଏ ନ ଲାଇକ୍ କରିପାରେ।
କିଏ ହିନ୍ଦୁ ଥିବ, କିଏ ମୁସଲିମ ଥିବ, ଖ୍ରୀଷ୍ଟିଆନ ଥିବ, ସବୁ ଧର୍ମର ଲୋକ ତାକୁ ଚାହିଁବେନି। ତେଣୁ ଆମକୁ ଆମେ ନିରପେକ୍ଷ ରାଷ୍ଟ୍ର କିମ୍ବା ଗୋଟେ ସେକୁଲାର କଣ୍ଟ୍ରି ହେଇଥାଉ, ଆମେ ଏଇଭଳିଆ ଗୋଟେ ଷ୍ଟେପ ଯଦି ହସ୍ପିଟାଲ ନବା, ଏଥିରେ ଡିଫରେଣ୍ଟ ଲିଗାଲ ଇସ୍ୟୁ ଆଉ ମୋରାଲ ଇସ୍ୟୁ ଆସିପାରେ। ତେଣୁ ଆମେ କହିପାରିବା ଯେ ମନ୍ତ୍ର ଥେରାପି, ମ୍ୟୁଜିକ ଥେରାପିରେ ବହୁତ ପଜିଟିଭ ଭାଇବ୍ରେସନ ସୃଷ୍ଟି ହୁଏ, ଯାହାଦ୍ୱାରା ହିଲିଂ ହୁଏ। କିନ୍ତୁ ଆମର ଗୋଟେ ଯେମିତି ସେକୁଲାର କଣ୍ଟ୍ରିରେ ଏଇଟା ଯଦି ହସ୍ପିଟାଲ କରିବା, ତାକୁ ଡିଫରେଣ୍ଟ ଲୋକ ଡିଫରେଣ୍ଟ ଭ୍ୟୁରେ ନେଇପାରନ୍ତି।
ଡକ୍ଟର ମହାପାତ୍ର, ଆପଣ ନିଜେ କେବେ ଏକ୍ସପେରିମେଣ୍ଟ କରିଛନ୍ତି ଏ ମ୍ୟୁଜିକ୍ ଥେରାପି ସହିତ?
100%। ଆମ ଗାଁରେ, ଆମ ଏମ୍ସରେ ମ୍ୟୁଜିକ ସବୁ ପେସେଣ୍ଟକୁ ଗଲା 30 ବର୍ଷ ହେଲା ଆମେ MP3 କିମ୍ବା ଗୋଟେ କ୍ୟାସେଟ ଶୁଣାଉ। ତା କାନ ପାଖରେ ହେଡ୍ ଇଞ୍ଜୁରି ପେସେଣ୍ଟକୁ ଆମେ ମନ୍ତ୍ର କିମ୍ବା ଭାଇବ୍ରେସନ କିମ୍ବା ମ୍ୟୁଜିକ। ଇଏ କୁହାଯାଇଛି, ଯୋଉ ଲୋକ ଟିକେ ଯୋଉ ଗାନା ପସନ୍ଦ ଥିଲା ଆକ୍ସିଡେଣ୍ଟ ପୂର୍ବରୁ କଣ ପୂର୍ବରୁ, ମନେକର ମୁଁ ଜଣେ ଓଡିଆ ଲୋକ, ମତେ ଓଡ଼ିଆ ଗାନା ଶୁଣାଇବ, ତାହେଲେ ମତେ ଭଲ ଲାଗିପାରେ। ଗୋଟେ ଲୋକ ଲତା ମଙ୍ଗେଶକର ଗାନାକୁ ବହୁତ ପସନ୍ଦ କରୁଥିଲା, ତା ସେ ଯଦି କୋମାକୁ ଯାଉଛି, ସେଇ ଲତା ମଙ୍ଗେଶକର ଗାନା ଶୁଣେଇବା, କୌଣସି ତାର ଅଡିଓ କ୍ୟାସେଟ ହଉ କି ତାର ଭାଇବ୍ରେସନ ହଉ କି MP3 ଗୋଟେ ଇୟର ପ୍ଲଗ ଦେଇକିରି, ତାହେଲେ ତାର ଭାଇବ୍ରେସନ ଭଲ ହବ। ତେଣୁ ଯୋଉ ଆମର ମ୍ୟୁଜିକ ହଉ, ଗାନା ହଉ, ଭଜନ ହଉ, କୀର୍ତ୍ତନ ହଉ, ବାଦ୍ୟଯନ୍ତ୍ର ହଉ, ସେଇଟା ଆମର ଗୋଟେ ପଜିଟିଭ ଭାଇବ୍ରେସନ ବ୍ରେନରେ ସୃଷ୍ଟି କରେ। ସେଇଟା ଗୋଟେ ପର୍ଟିକୁଲାର କେସରେ କେତେ ବ୍ରେନ୍ ଡ୍ୟାମେଜ ଅଛି, କେତେ ହେଲ୍ପ କରିବ ସେଇଟା କହିହେବ, କିନ୍ତୁ it has a positive effect.
ତ ଏହାର ବୈଜ୍ଞାନିକ ଦିଗଟି କ'ଣ ଡକ୍ଟର ମହାପାତ୍ର, ଯେ କାହିଁକି ବ୍ରେନ୍ ମ୍ୟୁଜିକକୁ ରିସିଭ୍ କରେ?
ଶୁଣନ୍ତୁ, ଆମର ମ୍ୟୁଜିକର ବ୍ରେନରେ ସେଣ୍ଟର ଅଛି, ସ୍ପିଚ ଥେରାପି ସେଣ୍ଟର ଅଛି, ମ୍ୟୁଜିକ ଥେରାପି ସେଣ୍ଟର ଅଛି, ଭିଜୁଆଲ ଥେରାପି ଅଛି। ଆମେ ଯଦି ଗୋଟେ ଆଖି ଆଗରେ, ଗୋଟେ ବନ୍ଦ ଆଖି ଆଗରେ ଯଦି ଫ୍ଲାସେସ୍ ଅଫ ଲାଇଟ୍ ଦେବା, ତାହେଲେ ମଧ୍ୟ ସେଇଟା ବ୍ରେନକୁ ଯିବ। କାରଣ ଆଖିର ଡୋଳା ଭିତରେ ଆପଣ ପର୍ଦ୍ଦା ବନ୍ଦ ଥିଲେ ମଧ୍ୟ ସେ ଲାଇଟ୍ ଯିବ। ଆମେ ଯେତେବେଳେ ଆମ କୋମା ପେସେଣ୍ଟକୁ ଲାଇଟ୍ ପକାଉଛୁ ଆଖିକୁ, ଆଖିର ଆଖି ପତା ଉପରେ ଥ୍ରୁ ଲାଇଟ୍ ମଧ୍ୟ ଯାଇପାରିବ। ତେଣୁ ଏଇଟାର କିଛି ଡାଉଟ ନାହିଁ, ବହୁତ ବହୁତ ଏଭିଡେନ୍ସ ଅଛି ଯେ ମ୍ୟୁଜିକ ଥେରାପି, ମନ୍ତ୍ର therapy, vibration therapy will help healing of the patient.
ତ ଏଇଟା ଗୋଟେ ଇଣ୍ଡିଆନ ରିଆଲିଟି ନା ସାରା ପୃଥିବୀରେ ଏମିତି ଚିକିତ୍ସା କରାଯାଏ?
ବହୁତ ଅଛି। ଆପଣ ଇଣ୍ଟରନେଟ ଯାଆନ୍ତୁ, 1940ରେ ଲସ୍ ଆଞ୍ଜେଲସରେ ମ୍ୟୁଜିକ ଥେରାପି ସେଣ୍ଟର ହେଇଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ଲେଖିଲେ 1940ରେ ନ୍ୟାଚୁରୋପାଥି, ସେ ଲେଖିଲେ hot therapy, cold therapy, mud therapy, ice therapy, Ram ନାମ ଥେରାପି। ଲାଷ୍ଟ ଚାପ୍ଟରଟା ନାମ ରାମ ନାମ ଥେରାପି। ଆମ ଲୋକ ନ ପଢିବେ। ଆପଣ ଆଜି ଗୋଟିଏ ଅଛି ନେଚର କେୟାର ଗୋଟେ ବହି, 1940ରେ ମହାତ୍ମା ଗାନ୍ଧୀ ଲେଖିଥିଲେ, ତ ଲାଷ୍ଟ ଚାପ୍ଟର ହଉଛି ରାମ ନାମ ଥେରାପି। କିନ୍ତୁ ଆମେ ଗୋଟେ ସେକୁଲାର କଣ୍ଟ୍ରି ହେଇଥିବାରୁ ଆମେ ରାମ କହିପାରିବା, ଆଲ୍ଲା କହିପାରିବା, ଜେସସ୍ କହିପାରିବା। ତେଣୁ ଆମେ କହିବା ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ କରିବା ପାଇଁ ଗୋଟେ ପଜିଟିଭ ଭାଇବ୍ରେସନ ଦରକାର। କିନ୍ତୁ ଆମର ସେକୁଲାର କଣ୍ଟ୍ରି ହେଇଥିବାରୁ ଆମର ଯଦି ଗୋଟେ ରାମ ନାମ କରିବା, ଗୋଟେ ମନ୍ତ୍ର ପାଠ କରିବା ହସ୍ପିଟାଲରେ, ତାହେଲେ ସେଠି ଖ୍ରୀଷ୍ଟିଆନ ମାନେ ଅବଜେକ୍ସନ କରିପାରନ୍ତି, ମୁସଲିମ କରିପାରନ୍ତି। ମୁଁ ଭେଲୋରରେ ମୋର ପୋଷ୍ଟିଂ ହେଇଥିଲା 1980ରେ। ହସ୍ପିଟାଲ ଭିତରେ ଜେସସଙ୍କ ମୂର୍ତ୍ତି ଥାଏ। ସକାଳୁ ଆସିଲେ ନର୍ସେସ୍ ମାନେ ସେଠି ଦୀପ ଲଗେଇ ପୂଜା କରିକିରି ସମସ୍ତ ପେସେଣ୍ଟ ମାନଙ୍କ ଭିତରେ ବସିଥିବା ଜେସସଙ୍କ ମୂର୍ତ୍ତିରେ ପୂଜା କଲେ କାମ ଆରମ୍ଭ କରନ୍ତି। But that is a Christian hospital. ଆପଣ ଏବେ ବି ଯାଆନ୍ତୁ, ତା ଫ୍ରଣ୍ଟରେ ଯେତେବେଳେ ଆପଣ ଖ୍ରୀଷ୍ଟିଆନ ହସ୍ପିଟାଲ ଭେଲୋର ଯାଉଛନ୍ତି, ତାହେଲେ ଲେଖା ହେଇଛି, "Have you read your Bible today?" କାହିଁ କୁହାହଉଛି? To create a positive thinking in the negative body. ଯେତେବେଳେ ରୋଗ ହଉଛି, ଗୋଟେ negative vibration, negative situation create ହଉଛି। ତେଣୁ ଆମେ ପଜିଟିଭ କଲେ ଆମର ରୋଗ ନିବାରକ ଶକ୍ତି ବଢିବ।
ଡକ୍ଟର ମହାପାତ୍ର, ଆପଣ ବର୍ତ୍ତମାନ ମଧ୍ୟ ରୋଗୀ ଚିକିତ୍ସା କରୁଛନ୍ତି। ଆପଣଙ୍କ ହସ୍ପିଟାଲରେ ଆପଣ ଏଇ ବ୍ୟବସ୍ଥା କରୁଛନ୍ତି?
ସବୁ ଆମ ହସ୍ପିଟାଲରେ ଗୋଟେ ଲାଇଟ୍ ମ୍ୟୁଜିକ ସବୁବେଳେ ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ମତେ ମୋ ପାଖରେ ବସିବେ ଦିନେ କିମ୍ବା ଗଲା ମାସକର ସବୁ ପେସେଣ୍ଟ ଡାଟା କାଢିଦେବେ, ତାହେଲେ ସମସ୍ତଙ୍କୁ ମୁଁ କହିଥିବି ଗୋଟେ ମ୍ୟୁଜିକ, ଯଦି କୋମା ଥିବ କଣ ତ ପଜିଟିଭ ଭାଇବ୍ରେସନ ସୃଷ୍ଟି କରନ୍ତୁ। ଆଜି ମଧ୍ୟ 5ଟା ପେସେଣ୍ଟ କହିଥିବି। ଆପଣଙ୍କର ପ୍ରୋଗ୍ରାମ ମଧ୍ୟ ମୁଁ ଜାଣିନଥିଲି। ମୁଁ ସବୁ ପେସେଣ୍ଟ କହେ, ଘରେ ଗୋଟେ ନେଗେଟିଭ ନ କରିକି ସକାଳେ ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟଙ୍କର, ଦିନ ସାରା ଓଙ୍କାର ମନ୍ତ୍ର, ସନ୍ଧ୍ୟାବେଳେ ମହାମୃତ୍ୟୁଞ୍ଜୟ। ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ସନ୍ଧ୍ୟାବେଳେ ପ୍ରଦୋଷ କାଳରେ ପଢାଯାଏ। ସେଇଟା ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ଯାଏ। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟଙ୍କର ସକାଳ 4:30 4ଟାରୁ ଜଷ୍ଟ ବିଫୋର ବ୍ରାହ୍ମ ମୁହୂର୍ତ୍ତ ଟିଲ୍ ଦେବ ମୁହୂର୍ତ୍ତ, ସେଇଟା 4:30 5 ଓ କ୍ଲକରୁ 6:30 ଯାଏ ଦିନ ସାରା ଓଙ୍କାର ମନ୍ତ୍ର। ୟାର ପ୍ରଭାବ ସାଇଣ୍ଟିଫିକାଲି ପ୍ରୁଭନ। ଲୋକ ଓଙ୍କାର କ୍ୟାସେଟ ଲଗେଇକିରି ବ୍ରେନର ୱେଭ ଦେଖୁଛନ୍ତି, ବ୍ରେନର ଅକ୍ସିଜେନ କନଜମ୍ପସନ ଦେଖୁଛନ୍ତି, ଗ୍ଲୁକୋଜ କନଜମ୍ପସନ ଦେଖୁଛନ୍ତି। ୟା ଉପରେ କଙ୍ଖଲରେ ରିସର୍ଚ୍ଚ ଅଛି। ଯୋଗାନ ଯୋଉ ଆପଣ ସ୍ୱାମୀ ବିବେକାନନ୍ଦ ଆଶ୍ରମ ଫର ଯୋଗ ଯୋଉଠି ଅଛି ଜିଗମି ଏରିଆରେ, only one university for yoga therapy, ସେଠି ନିମହାନ୍ସର ପେସେଣ୍ଟ ଯାଇକିରି ମନ୍ତ୍ର ଥେରାପି, ଗାନା ଥେରାପି, ମ୍ୟୁଜିକ ଥେରାପି ଦେଖୁଛନ୍ତି ବ୍ରେନର ଗ୍ଲୁକୋଜ କନଜମ୍ପସନ କ'ଣ, ବ୍ରେନର ପଜିଟିଭ ଆକ୍ଟିଭିଟି କ'ଣ, ଅକ୍ସିଜେନ କନଜମ୍ପସନ କେତେ। ତେଣୁ ଏଇଟା ଆମ ଇଣ୍ଡିଆରେ ବି ଏବେ ବି କରାଯାଉଛି। ଆମ ଏମ୍ସରେ ଯଦି କାହାକୁ ଗୋଟେ ପଚାରିବେ ନ୍ୟୁରୋ ସର୍ଜରୀ, ସେ କହିବ ଆମେ ସବୁ ପେସେଣ୍ଟକୁ ଗାନା ଶୁଣିବାକୁ କହୁ।
ତ ହସ୍ପିଟାଲକୁ ଆମେ ଏମିତି ଗୋଟେ ପଜିଟିଭ
ଆମେ ଏଇଆ କହିବା ଯେ ଗୋଟେ ପାର୍ଟି ଯାଇକି ସଂକୀର୍ତ୍ତନ କଲେ ହୁଏତ ଏଇଟା ଗୋଟେ ରିଲିଜିୟସ କରୁଛି, ସାଇଣ୍ଟିଫିକ। ସେମାନେ ସେ ଗୋଟେ ସାଇଣ୍ଟିଫିକ ବୋଲି ଯାଉନାହାନ୍ତି, ଗୋଟେ ରିଲିଜିୟସ ଭାବ। ରିଲିଜିୟସ ଭାବର ଦିଟା ଭାଷା ଅଛି। ଗୋଟେ ହଉଛି ଅନ୍ୟ ରିଲିଜନ ଲୋକଙ୍କୁ ହୁଏତ ସେଟା ନେଗେଟିଭ ଲାଗିପାରେ। ଯେତେବେଳେ ଆମେ କହିଲେ ଗ୍ରହଣ ସମୟରେ ଖାଇବା କି ନ ଖାଇବା, ସେତେବେଳେ କହିଲେ ଗୋଟେ କହିଲେ ଯେ ଆମେ ହେତୁବାଦୀ, ଅନହେତୁବାଦୀ, ମାଗିଲେ ଜାଣିଲେ ଭଗବାନ, ନ ଜାଣିଲେ ଭଗବାନ ନୁହେଁ। ତେଣୁ ଆମର ପଜିଟିଭ ଭାଇବ୍ରେସନ, ବଡିଟା ଗୋଟେ ମ୍ୟାଗ୍ନେଟ, ତାଇ ସେଇ ପ୍ରିନ୍ସିପଲରେ ଆମର MRI ହଉଛି ନା। ତେଣୁ ଯୋଉ ଭାଇବ୍ରେସନ ସୃଷ୍ଟି କରୁଛି, ଆମର ବାଳଠୁ ନଖ ଯେ ସବୁ ଗୁଡାକ ମ୍ୟାଗ୍ନେଟ। କାର୍ବନ ଅଛି, ସୋଡିୟମ ଅଛି, ପୋଟାସିୟମ ଅଛି, ଅକ୍ସିଜେନ ଅଛି, ଫସଫରସ ଅଛି, ହାଇଡ୍ରୋଜେନ ଅଛି, carbon dioxide, they all positive and negative charge. ତେଣୁ ଆମ ଗାନାଟା ଯେତେବେଳେ କରୁଛି, ଗୋଟେ ଭାଇବ୍ରେସନ ସୃଷ୍ଟି କରୁଛି, it will affect the brain.
Okay, ଏହା ଭଜନ କୀର୍ତ୍ତନ ଆମ ବ୍ରେନକୁ ପ୍ରଭାବିତ କରିଥାଏ। ଡକ୍ଟର ଅଶୋକ ମହାପାତ୍ର, ଆପଣଙ୍କୁ
ଏଥିରେ କିଛି ଡାଉଟ ନାହିଁ। କୋଶ୍ଚିନ୍ ହେଲା, it should not affect the religious sentiment of other religion.
Okay, ଏଇଟା ଅନ୍ୟ ଧର୍ମାବଲମ୍ବୀଙ୍କ ଭିତରେ ଯେଭଳି ଗୋଟେ ଖରାପ ମନୋଭାବ ସୃଷ୍ଟି ନ କରେ, ତାକୁ ଦେଖିବା ମଧ୍ୟ ଜରୁରୀ।
ଦରକାର, ନିହାତି ଦରକାର। କିନ୍ତୁ ୟାର ଡାଉଟ କିଛି ନାହିଁ, ମୋର ତ 1% ବି ଡାଉଟ ନାହିଁ।
ଡକ୍ଟର ଅଶୋକ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.